ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଡ଼ିଆସାହି ଗ୍ରାମର ନଟବରପୁର ଶାସନରେ ଥିବା ରାମଚଣ୍ଡୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି 5T ବିଦ୍ୟାଳୟ ଅଧୀନରେ ଆସୁଥିବାରୁ ସେ ବିଦ୍ୟାଳୟକୁ ନୂତନ କାୟାକଳ୍ପ ଦିଆଯାଉଛି। ଏହା ସତ୍ତ୍ୱେ ବିଦ୍ୟାଳୟର ଅନେକ ମୌଳିକ ସମସ୍ୟା ଅଛି, ଯାହା ପ୍ରତି ସରକାର ଆଖି ବୁଜି ଦେଇଥିବା କଥା ଅଭିଯୋଗ ହେଉଛି। ଅଭିଯୋଗ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କ ପାଇଁ 15 ଜଣ ଶିକ୍ଷକ, ଜଣେ କିରାଣୀ ଓ ଜଣେ ପିଅନ ଥିବାବେଳେ ପିଅନଙ୍କର ଆସନ୍ତା ଜୁଲାଇ ମାସରେ ଅବସର ନେବାକୁ ଯାଉଛନ୍ତି। ତା ସହିତ ଏଠାରେ ଖେଳ ଶିକ୍ଷକ, ସଂସ୍କୃତ ଶିକ୍ଷକ ଓ କଳା ଶିକ୍ଷକ ପଦ ଖାଲି ପଡ଼ିଛି। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକ ଦାଶରଥ ଜେନାଙ୍କୁ ପଚାରିବାରେ ସେ ଅଭିଯୋଗ ସତ୍ୟ ବୋଲି କହିଲେ ମଧ୍ୟ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି। ଏଥିପ୍ରତି ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରଶାସନ ତଥା 5T ସଚିବ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, ଅଭୟ ଲାଇଭ୍।